ନମସ୍କାର। ଚାଷୀ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଗୋଟିଏ ମାସ ବିତିଗଲାଣି, ଚାଷୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ସରକାର ଆଲୋଚନା ପାଇଁ ଆହ୍ୱାନ ଦେବା ସତ୍ତ୍ୱେ ମଧ୍ୟ ସମାଧାନର ବାଟ ବାହାରୁନାହିଁ। ଆଜି ପ୍ରଧାନମନ୍ତ୍ରୀ ଏହାରି ଭିତରେ ଭାରତର 6ଟି ରାଜ୍ୟର ଚାଷୀଙ୍କ ସହ କଥା ହୋଇଛନ୍ତି। ଟାର୍ଗେଟରେ ବିରୋଧୀଙ୍କୁ ବି ରଖିଛନ୍ତି ଏବଂ କହିଛନ୍ତି ଯେ ଚାଷୀଙ୍କୁ ରାଜନୀତିର ପଶାପାଲିରେ ମୋହରା ବନାଯାଉଛି ଏବଂ ରାଜନୈତିକ ପ୍ରୋପାଗେଣ୍ଡା ପ୍ରସ୍ତୁତ କରାଯାଇଛି। ଏସବୁ ଭିତରେ ନୂଆ ଆଇନରେ କାହିଁକି ବିରୋଧର କଥା ସାମ୍ନାକୁ ଆସୁଛି? ନୂଆ ଆଇନ କ'ଣ ସତରେ ଚାଷୀଙ୍କ ପାଇଁ କାମକୁ ଆସିବ ନାହିଁ, ତାଙ୍କୁ ହଇରାଣ କରିପାରେ, ନା ପ୍ରକୃତରେ ଏହାକୁ ନେଇ ରାଜନୈତିକ ପଶାପାଲିରେ ରାଜନୈତିକ ଗୋଟି ଚାଳନା କରାଯାଉଛି? ସେ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିବ ଚକ୍ରବ୍ୟୂହରେ ଚାଷୀ। ଆଜି ପିଏମ୍ କିଷାନ ନିଧି ଯୋଜନାରେ ଯେତେବେଳେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି ଏବଂ ସପ୍ତମ କିସ୍ତିରେ ପ୍ରାୟ 18,000 କୋଟି ଟଙ୍କାର ଗୋଟିଏ ବଡ଼ ବ୍ୟାଙ୍କ ବାଲାନ୍ସ ଚାଷୀଙ୍କ ଆକାଉଣ୍ଟକୁ ସାମଗ୍ରିକ ଭାବରେ ପୁରା ଦେଶରେ ଯାଇଛି, ଠିକ୍ ଏତିକି ବେଳେ ରାଜନୈତିକ ବୟାନବାଜି ବି ସାମ୍ନାକୁ ଆସିଛି। କାହିଁକିନା ମାସକରେ ପହଞ୍ଚି ଯାଇଛି ବା ଗୋଟିଏ ମାସ ପୂରଣ କରୁଛି ଚାଷୀ ଆନ୍ଦୋଳନ। ଚାଷୀମାନେ ବହୁ ସଂଖ୍ୟାରେ ପ୍ରାୟ 40ଟି ସଂଗଠନ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି, ବିରୋଧ କରୁଛନ୍ତି ନୂଆ ଚାଷୀ ଆଇନକୁ। କିନ୍ତୁ କାହିଁକି ଏ ବିରୋଧ? ନୂଆ ଚାଷୀ ଆଇନରେ ସରକାର ଚାଷୀଙ୍କ ପାଇଁ ଅନେକ କିଛି ସୁବିଧା ସୁଯୋଗ ଥିବା କଥା କହୁଛନ୍ତି, କିନ୍ତୁ କାହିଁକି ଚାଷୀମାନେ ଅବୁଝା ରହିଛନ୍ତି? ଯଦି ସଂଶୋଧନର ଆବଶ୍ୟକତା ରହିଛି, ତେବେ ଏଥିପାଇଁ ଆହ୍ୱାନ ଦେଉଛନ୍ତି ଆଉ ଥରେ ବୈଠକ କରିବା ପାଇଁ। ପାଞ୍ଚ ପାଞ୍ଚଟି ବୈଠକରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ ବାହାରି ପାରୁନାହିଁ। ପ୍ରକୃତରେ ଆଇନର ଅସୁବିଧା ରହିଛି ନା ଆଜି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ରାଜନୀତିର ପଶାପାଲିରେ ଚାଷୀଙ୍କୁ ମୋହରା କରୁଛନ୍ତି, ଏ ପୁରା ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ବି ବଢୁଛି। ଆଜି ଯେତେବେଳେ ଭିଡିଓ କନଫରେନ୍ସିଂରେ ଅନେକ ଚାଷୀଙ୍କ ସହିତ ପ୍ରଧାନମନ୍ତ୍ରୀ ସିଧାସଳଖ କଥା ହେଉଥିଲେ, ସେତେବେଳେ ଚାଷୀମାନେ କେମିତି ମଣ୍ଡି ବାହାରେ ମଧ୍ୟ ନିଜ ସୁବିଧାରେ ନିଜ ଇଚ୍ଛାରେ ଅଧିକ ଟଙ୍କା ପାଇ ଉତ୍ପାଦନକୁ ବିକ୍ରି କରିଛନ୍ତି, ତାର ଚିତ୍ର ବି ସାମ୍ନାକୁ ଆସିଲା। ଯଦି ମଣ୍ଡି ବ୍ୟବସ୍ଥା ହଟୁନାହିଁ, କାହିଁକି ମଣ୍ଡି ବ୍ୟବସ୍ଥା ହଟିଯିବାର କଥା ସାମ୍ନାକୁ ଆସିଛି? ଏମଏସପି କୁ କାହିଁକି ପ୍ରସଙ୍ଗ କରାଯାଉଛି, ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି ଯେ ଏମଏସପି ହଟିବାର ପ୍ରଶ୍ନ ଉଠୁନାହିଁ? ଏ ପୁରା ପ୍ରସଙ୍ଗରେ ଚାଷୀଙ୍କୁ ନେଇ ବିଭ୍ରାନ୍ତ କରାଯାଉଛି କି? ଚାଷୀଙ୍କୁ ରାଜନୀତିର ପଶାପାଲିରେ ମୋହରା ସଜାଇଛନ୍ତି କି ରାଜନୈତିକ ଦଳ? ବିରୋଧୀ ବିରୋଧ କରୁଛନ୍ତି ଏବଂ ବିଜେପି ଓ କିଛି ସପକ୍ଷବାଦୀ ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଷୀଙ୍କ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଏହାରି ଭିତରେ ନୂଆ ଆଇନରେ ଅନେକ ବ୍ୟବସ୍ଥା ରହିଛି। ଚାଷୀଙ୍କୁ ସମ୍ପୂର୍ଣ୍ଣ ମୁକ୍ତ ବଜାରରେ ନିଜ ଉତ୍ପାଦକୁ ବିକ୍ରି କରିବାର ସୁଯୋଗ ମିଳିବ। ଚାଷୀ କିଭଳି ଢଙ୍ଗରେ ନିଜ ସାମଗ୍ରୀକୁ ବିକ୍ରି କରିପାରିବେ, ସେ ନେଇ ମଧ୍ୟ ତାଙ୍କ ପାଖରେ ଅନେକ ସୁଯୋଗ ରହିବ। ସବୁଠାରୁ ବଡ଼ କଥା ହେଉଛି, ମଣ୍ଡି ବାହାରେ ଖୋଲା ବଜାରରେ ଯଦି ସେମାନେ ଅଧିକ ମୂଲ୍ୟରେ ନିଜ ସାମଗ୍ରୀକୁ ବିକ୍ରି କରିପାରୁଛନ୍ତି, ତେବେ ସେ ସୁଯୋଗ ମଧ୍ୟ ଚାଷୀଙ୍କୁ ମିଳିବ। ହେଲେ ଏହାକୁ ନେଇ କାହିଁକି ରାଜନୀତି କରାଯାଉଛି? ଏ ପୁରା ପ୍ରସଙ୍ଗରେ ପ୍ରଥମେ ଶୁଣନ୍ତୁ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ସହ କଥା ହେଉଥିଲେ, ବର୍ତ୍ତମାନ ସମୟରେ ଚାଷୀ ନିଜ ଉତ୍ପାଦକୁ ବିକ୍ରି କରିବାର ପ୍ରକ୍ରିୟାକୁ ନେଇ ଚାଷୀଙ୍କ ସହ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ଏବଂ କ'ଣ ରହିଥିଲା ଚାଷୀମାନଙ୍କର ଉତ୍ତର? ପ୍ରଥମେ ନରେନ୍ଦ୍ର ମୋଦିଙ୍କ ସହିତ ଚାଷୀମାନଙ୍କର ଆଲୋଚନାର ଏ ପ୍ରତିକ୍ରିୟାଟି ଶୁଣନ୍ତୁ।
लोग लोकतंत्र के किसी पैमाने को, किसी पैरामीटर को मानने को तैयार नहीं है। इन्हें सिर्फ अपना लाभ, अपना स्वार्थ नजर आ रहा है। और मैं जितनी बातें बता रहा हूं किसानों के लिए नहीं बोल रहा हूं। किसानों के नाम पर अपने झंडे लेकर के जो खेल खेल रहे हैं, अब उनको ये सच सुनना पड़ेगा। और हर बात को किसानों को गाली दी, किसानों को अपमानित किया, ऐसे कर करके बच नहीं सकते हो आप लोग। ये लोग अखबारों और मीडिया में जगह बनाकर राजनीतिक मैदान में खुद के जिंदा रहने की जड़ी बूटी खोज रहे हैं।
ଏହାରି ଭିତରେ ପ୍ରଧାନମନ୍ତ୍ରୀ କେମିତି ଆଜିର କାର୍ଯ୍ୟକ୍ରମର ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, ଚାଷୀଙ୍କୁ ମାଧ୍ୟମ କରି ବିରୋଧୀ ହିଁ ରାଜନୈତିକ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଇଚ୍ଛା କରୁଥିବା ନେଇ ପରୋକ୍ଷରେ ପ୍ରଧାନମନ୍ତ୍ରୀ କେବଳ ଇସାରା ଦେଇନାହାନ୍ତି, ବିରୋଧୀଙ୍କୁ ସିଧା ଭାଷାରେ ଟାର୍ଗେଟ ମଧ୍ୟ କରୁଛନ୍ତି। ଏ ପୁରା ପ୍ରସଙ୍ଗ ଭିତରେ କଂଗ୍ରେସ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦାବିପତ୍ର ମଧ୍ୟ ଦେଇଛି ଏବଂ ଅନେକ ଚାଷୀଙ୍କ ହସ୍ତାକ୍ଷର ଥିବା ନେଇ ମଧ୍ୟ ଦାବି କରାଯାଇଛି। ପୁରା ଦେଶର ପ୍ରାୟ 2 କୋଟି ଚାଷୀଙ୍କ ହସ୍ତାକ୍ଷରର ଦାବିପତ୍ର ନୂଆ କୃଷି ଆଇନକୁ ବିରୋଧ କରି କଂଗ୍ରେସ ଉପସ୍ଥାପନ କରିଥିବା ଦାବି କରୁଛି।
ସେପଟେ ଆଉ ଏକ ଘଟଣାକ୍ରମ ଚର୍ଚ୍ଚାକୁ ଆସିଛି, ଯେତେବେଳେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଅନେକ ଚାଷୀ କହିଛନ୍ତି ତାଙ୍କ ପାଖକୁ କଂଗ୍ରେସର କୌଣସି ନେତା ବା କର୍ମୀ ସିଗ୍ନେଚର ବା ହସ୍ତାକ୍ଷର ନେବାକୁ ଆସିନଥିଲେ। ପ୍ରକୃତରେ ବିରୋଧୀ ଜାଣିଶୁଣି ବିରୋଧ କରୁଛନ୍ତି, କେବଳ ବିରୋଧ ନାଁରେ ରାଜନୈତିକ ଉଦ୍ଦେଶ୍ୟ ହାସଲ ପାଇଁ ବିରୋଧ କରାଯାଉଛି ନା ସରକାର ଯେଉଁ ସଂସ୍କାର ପାଇଁ ରାଜି ହେଉଛନ୍ତି କିଛି ତ୍ରୁଟି ରହିଛି କୃଷି ଆଇନରେ ଯେଉଁଥିରେ ପରିବର୍ତ୍ତନ ଆବଶ୍ୟକ? କିନ୍ତୁ ବିରୋଧୀଙ୍କ କଥା ହେଉଛି ଯେ ସମ୍ପୂର୍ଣ୍ଣ ଆଇନକୁ ଉଚ୍ଛେଦ କରିଦେବା ଦରକାର। ଆଜି କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଆଭିମୁଖ୍ୟ ରଖୁଛନ୍ତି, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଯାହା ସାମ୍ନାକୁ ଆସୁଛି ତାହା ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ କେନ୍ଦ୍ର ସରକାର ସ୍ପଷ୍ଟ ଆଭିମୁଖ୍ୟ ଧୀରେ ଧୀରେ ରଖିବା ଆରମ୍ଭ କଲେଣି ଯେ ନୂଆ କୃଷି ଆଇନକୁ ଠିକ ଭାବରେ କାର୍ଯ୍ୟକାରୀ କରାଯିବ। ଏନେଇ ଆଜି ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେବେ। କିନ୍ତୁ ଏ ପୁରା ପ୍ରସଙ୍ଗ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଚାଷୀଙ୍କୁ ନେଇ ରାଜନୀତି କରାଯାଉଛି କି, ରାଜନୀତିର ପଶାପାଲିରେ ଚାଷୀଙ୍କୁ ମୋହରା ବନାଯାଉଛି କି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ କାହିଁକି ଚାଷୀଙ୍କ ପାଖକୁ ଯେଉଁ ତଥ୍ୟ ଯାଉଛି ସେଥିରେ ଦୁଇ ମତ ଆସୁଛି, ଚାଷୀଙ୍କୁ ଜାଣିଶୁଣି ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି କି? ଆମ ସହିତ ବିଜେପି ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯୋଡ଼ି ହେଉଛନ୍ତି, ରାଜ୍ୟ ବିଜେପି କୃଷି ମୋର୍ଚ୍ଚାର ସେ ସଭାପତି ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ପିସିସି ବା କଂଗ୍ରେସର କୃଷକ ସେଲ୍ ମୁଖ୍ୟ ସେ ଅଛନ୍ତି। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପ୍ରଥମେ ଉତ୍ତର ଦିଅନ୍ତୁ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, କହୁଛନ୍ତି ଯେ ନୂଆ କୃଷି ଆଇନକୁ ବିରୋଧ କରିବା ଉଦ୍ଦେଶ୍ୟରେ, ରାଜନୀତି କରିବା ଉଦ୍ଦେଶ୍ୟରେ ହିଁ କେବଳ ବିରୋଧ କରାଯାଉଛି, ଏହା ପଛରେ ବିରୋଧୀଙ୍କର ସ୍ୱାର୍ଥ ରହିଛି, ପ୍ରକୃତରେ ଚାଷୀଙ୍କ ପାଇଁ କୌଣସି ସମସ୍ୟା ନାହିଁ। ତେବେ କାହିଁକି ଆପଣମାନେ ବିରୋଧ କରୁଛନ୍ତି?
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଚାଷୀମାନଙ୍କର ଏଥିରେ ସ୍ୱାର୍ଥ ଅଛି କି ସ୍ୱାର୍ଥ ନାହିଁ, ତାକୁ ସମଗ୍ର ଭାରତବାସୀ ଜନସାଧାରଣ ଦେଖିସାରିଲେଣି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 18,000 କୋଟି ଟଙ୍କା 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନ ପିଏମ୍ କିଷାନ ଯୋଜନାରେ ଟଙ୍କା ଛାଡ଼ିଛନ୍ତି, ଶୁଭ ଉନ୍ମୋଚନ କରିଦେଲେ।
ଶୁଭ ଉନ୍ମୋଚନ କରିନାହାନ୍ତି, ସପ୍ତମ କିସ୍ତିର ଟଙ୍କା ପ୍ରଦାନ କରାଯାଏ।
ନାଇଁ, ହଁ, ସପ୍ତମ କିସ୍ତିର ଯେଉଁ ଟଙ୍କାଟି ଆଜି ଦେଲେ, ସେଥିରେ ଗୋଟିଏ ଚାଷୀ ପାଇଲା 2000 ଟଙ୍କା ଲେଖାରେ ଗୋଟେ ବର୍ଷକୁ। ସେ 4 କିସ୍ତିରେ ଇଏ ଯେଉଁ 6000 ଟଙ୍କା, 4 4 ମାସରେ 6000 ଟଙ୍କା ପାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ 2022 ବେଳକୁ ଚାଷୀର ଆୟ ଦ୍ୱିଗୁଣା ହେବ। ଓଡ଼ିଶାର ଚାଷୀଙ୍କ ଆୟ କ'ଣ, ଭାରତବର୍ଷର ଚାଷୀଙ୍କ ଆୟ କ'ଣ, ସମସ୍ତେ ଜାଣନ୍ତି। କିନ୍ତୁ ଏବେ ଦ୍ୱିଗୁଣା କରିବେ ଏବଂ ଆତ୍ମନିର୍ଭର ଭାରତ ଗଠନ କରାଯିବ। ଏଇ 6000 ଟଙ୍କାରେ ଯଦି ଓଡ଼ିଶାର, ଆମେ ଓଡ଼ିଶା କଥାକୁ କନସେପ୍ଟକୁ ଧରିବା, ଓଡ଼ିଶାରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି 75 ଲକ୍ଷ ଚାଷୀ, ଇଆଡ଼େ ପ୍ରଧାନମନ୍ତ୍ରୀ ସେପଟେ 16 ଲକ୍ଷ ଚାଷୀଙ୍କି ଯଦି 2-2 ହଜାର ଟଙ୍କା ଲେଖାଁ ଦେଇ ଦେଇକିରି ଚାଷୀର ଭାଗ୍ୟର ପରିବର୍ତ୍ତନ କରିଦେବେ ଏବଂ ଇଏ ସପ୍ତମ କିସ୍ତିରେ ଚାଷୀ ସ୍ୱାବଲମ୍ବନଶୀଳ ହେଇଗଲା, ଏଇଟା ଠିକ ନାଇଁ।
ସେଥିପାଇଁ ତ ବିଜେପି ଦାବି କରୁଛି ଯେ ନୂଆ କୃଷି ଆଇନ ଜରିଆରେ ଖୋଲା ବଜାର ମିଳିବ, ଉନ୍ମୁକ୍ତ ବଜାର ମିଳିବ, ଚାଷୀଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ମିଳିବ।
ଶୁଣନ୍ତୁ, ଏଇଟାରେ ଚାଷୀ ଜଣେ ସ୍ୱାବଲମ୍ବନଶୀଳ ହେଇଯିବ, ଆତ୍ମନିର୍ଭରଶୀଳ ହେଇଯିବ, ଏଇଟା ଠିକ ନୁହେଁ।
ଆଜ୍ଞା,
କିନ୍ତୁ ଚାଷୀ ପାଇଁ ଏହା ଗୋଟେ ଆବଶ୍ୟକତା ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଚାଷୀର ପ୍ରଗତି ପଥରେ ନୁହେଁ। ଏଇଟା ହେଉଛି ନିର୍ବାଚନ ପ୍ରତିଶ୍ରୁତି ପାଳନ।
କିନ୍ତୁ ନୂଆ କୃଷି ଆଇନର ଅସୁବିଧା କ'ଣ ରହୁଛି ଆପଣଙ୍କର?
ନିର୍ବାଚନ ପ୍ରତିଶ୍ରୁତି, ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସାମାନ୍ୟତମ ସହଯୋଗ, ଇଏ ସାମାନ୍ୟତମ ସହଯୋଗରେ ଚାଷୀ ଆତ୍ମନିର୍ଭରଶୀଳ ହେଇପାରିବ ନାହିଁ।
ନୂଆ କୃଷି ଆଇନର ଅସୁବିଧା କ'ଣ ରହୁଛି?
ଶୁଣନ୍ତୁ, ଶୁଣନ୍ତୁ, ଦ୍ୱିତୀୟ କଥା ହେଲା, ଯେଉଁ ନୂଆ କୃଷି ଆଇନ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ଏ କୃଷି ଆଇନରେ ସମ୍ପୂର୍ଣ୍ଣ ଭାବରେ ଏହା ଚାଷୀ ବିରୋଧୀ ଏବଂ କୃଷକ ସବୁଠାରୁ କ୍ଷତିଗ୍ରସ୍ତ ହେବ, ଚାଷ ବିପର୍ଯ୍ୟସ୍ତ ହେବ।
ସେଥିପାଇଁ ତ ନୂଆ କୃଷି ଆଇନ କଥା କେନ୍ଦ୍ର ସରକାର କହୁଥିବା ଦାବି କରୁଛନ୍ତି। ହଁ, କାହିଁକି କ୍ଷତିଗ୍ରସ୍ତ ହେବେ? ମତେ ଗୋଟେ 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 ଏକଦମ ସ୍ପଷ୍ଟ ପଏଣ୍ଟ କୁହନ୍ତୁ।
ଶୁଣନ୍ତୁ, ଗୋଟିଏ କଥା କହୁଛି।
ହଁ,
ଗୋଟିଏ କଥା ହେଲା, ଚାଷୀମାନେ ବର୍ତ୍ତମାନ 29 ଦିନ ହେଲା ଯେଉଁ ଖୋଲା ଆକାଶ ତଳେ ପଡ଼ିଛନ୍ତି ଏବଂ ଶୀତ କାକର ସହି, ଏବଂ ତାଙ୍କର ଗୋଟିଏ ସରକାର ତ କହୁଛନ୍ତି ଆଲୋଚନା କରିବାକୁ, ତାହେଲେ ଚାଷୀମାନେ କାହିଁ ମନା କରୁଛନ୍ତି?
ହୁଁ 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 ପାଞ୍ଚ ପାଞ୍ଚ ଥର ଆଲୋଚନା ହେଲାଣି, କାହିଁକି ସମାଧାନ ବାହାରି ପାରୁନି?
ଚାଷୀମାନେ ପାଞ୍ଚ ପାଞ୍ଚ ଥର ଆଲୋଚନା ହେଲାଣି, କାହିଁକି ଚାଷୀମାନେ ମନେ? ତିନି ଫର୍ଦ୍ଦ ସମ୍ବଳିତ ଗୋଟିଏ ମନ୍ତ୍ରୀ ନିଜେ ଦେଇଛନ୍ତି ଚାଷୀମାନଙ୍କ ପାଖକୁ ଏ ଚିଠାଟିଏ, ସେ ଚିଠାଟାକୁ କାହିଁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ଓକେ, ଶ୍ରୀଯୁକ୍ତ ପୁରୋହିତ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ କାହିଁକି ପାଞ୍ଚ ପାଞ୍ଚ ଥର ଆଲୋଚନା ପରେ, ପାଞ୍ଚ ଥର ବୈଠକ ପରେ ସମାଧାନ ହୋଇପାରୁନାହିଁ?
ନାଇଁ, ଶୁଣନ୍ତୁ, ସେଇ କଥା କହୁଛି।
କେନ୍ଦ୍ର ସରକାର କୃଷି ବିରୋଧୀ ବୋଲି କଂଗ୍ରେସର ଅଭିଯୋଗ ରହୁଛି।
ଶୁଣନ୍ତୁ, ସେଇ କଥା କହୁଛି।
ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ।
ନା ନା, ଗୋଟେ ମିନିଟ୍, ସେଇ କଥା ମୁଁ କହୁଛି।
ହଁ,
ପ୍ରଥମ କଥାଟି ହେଲା, ଏଇ ଯେଉଁ MSP, ମଣ୍ଡି, କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏମ୍ଏସ୍ପିରେ କୌଣସି ପ୍ରକାର ଯେଉଁ ଆଇନ କରାଯାଇଛି, ତିନୋଟି କଳା କୃଷି ଆଇନ, ସେ ନୂତନ କୃଷି ଆଇନରେ ଏମ୍ଏସ୍ପି ସମ୍ପର୍କରେ କିଛି ନାହିଁ।
ଏମଏସପି କୁ ନେଇ ଆପଣଙ୍କ ଇସ୍ୟୁ କ'ଣ କୁହନ୍ତୁ? ଏମଏସପି କୁ ନେଇ ଆପଣଙ୍କ ଇସ୍ୟୁ।
ତାକୁ ଯଦି ରହିଛି ନାଇଁ, ସଂଶୋଧନ କରିବେ, ପୂର୍ବରୁ ଆଲୋଚନା କଲେ ନାହିଁ, ଏବେ ଆଲୋଚନା କରିବାକୁ ଯାଉଛନ୍ତି, ଆଜି ସୁଦ୍ଧା ବି ସ୍ପଷ୍ଟୀକରଣ ନାହିଁ ସେଥିରେ।
ସରକାର ତ କହୁଛନ୍ତି ସଂଶୋଧନ କରିବେ, ଏମଏସପି ଉଠିବ ନାହିଁ।
ସେଥିପାଇଁ ଚାଷୀ ବିଶେଷ ସନ୍ଦିହାନ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ପୁରୋହିତ, କାହିଁକି ବିରୋଧୀଙ୍କ ଆଭିମୁଖ୍ୟ ଯେ ପୂର୍ବରୁ ଆଲୋଚନା ହୋଇନଥିଲା, ବର୍ତ୍ତମାନ ଆଲୋଚନା କଲେ ଅସୁବିଧା କେଉଁଠି ରହୁଛି, ନା ପ୍ରକୃତରେ କେନ୍ଦ୍ର ସରକାର ଚାଷୀଙ୍କୁ ବୁଝେଇ ପାରୁନାହାନ୍ତି?
ଦେଖନ୍ତୁ, ଚାଷୀମାନେ ଠିକ୍ ବୁଝିଛନ୍ତି, କିନ୍ତୁ ମୋତେ ଲାଗୁଛି କଂଗ୍ରେସ ଦଳ ବୁଝିନାହିଁ ଏବଂ କଂଗ୍ରେସ ଦଳ ଚାହୁଁଛି ଏବଂ କିଛି ଯେଉଁମାନେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ବିରୋଧରେ ରାଜନୀତିକ ସଂଗଠନ ଠିଆ କରିଛନ୍ତି, ସେଇମାନେ ଲାଗୁଛି ଯେ ସେମାନେ ବି ବୁଝିଛନ୍ତି, କିନ୍ତୁ କୃଷକମାନେ କେମିତି ଏ ଆଇନକୁ ବୁଝିବେ ନାହିଁ, ସେଇଥିପାଇଁ ସେମାନେ ଗୋଟେ କୃଷକମାନଙ୍କ ଭିତରେ ଗୋଟେ ବଡ଼ ଭାରି ଭ୍ରମ ତିଆରି କରିଛନ୍ତି। ମୋତେ ଆପଣ କହନ୍ତୁ, ଭାରତ ସରକାର 5 ଥର ଆଲୋଚନା କଲାଣି, ଅମିତ ଶାହା ଗୃହମନ୍ତ୍ରୀ ବି ଆଲୋଚନା କଲେଣି, ଏବେ ବି କେନ୍ଦ୍ର ସରକାର ପ୍ରସ୍ତୁତ ଅଛି, କହୁଛି ଯେ ଯଦି ଯେଉଁ ତିନିଟା କଥା ସେମାନେ ଉଠାଉଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ, ପ୍ରଧାନମନ୍ତ୍ରୀ କହିସାରିଲେଣି ସର୍ବନିମ୍ନ ସହାୟକ ମୂଲ୍ୟ ଆଇନରେ ବ୍ୟବସ୍ଥା ଅଛି, ଉଠିବ ନାହିଁ। ମଣ୍ଡି ବ୍ୟବସ୍ଥା, ଗୋଟିଏ ଚାଷୀ ଚାହିଁଲେ ମଣ୍ଡି ବ୍ୟବସ୍ଥା ରହିବ ଏବଂ ଯେକୌଣସି ଜାଗାରେ ୱାନ୍ ନେସନ୍ ୱାନ୍ ମାର୍କେଟ ହିସାବରେ ଚାଷୀ ତାର ଯେଉଁଠି ଅଧିକା ଦର ପାଇବ ବିକିବ। ଏବଂ ଏମାନେ ଯେଉଁ ଆଉ ଗୋଟେ କଥା କହୁଥିଲେ, ବଡ଼ କମ୍ପାନୀ ଆସିକି ଚାଷୀଙ୍କ ଜମି ନେଇଯିବ, ଏ ଆଇନରେ ସେମିତି କୌଣସି ବ୍ୟବସ୍ଥା ନାହିଁ। ଫସଲ ଉତ୍ପାଦିତ ଫସଲ ସହ ଏଗ୍ରିମେଣ୍ଟ ହେବ। କେନ୍ଦ୍ର ସରକାର ଚାହୁଁଛି ଯଦି ସଂଶୋଧନ କରିବା ପାଇଁ ବି ଯଦି ଚାଷୀମାନେ ଚାହୁଁଛନ୍ତି, ଆସନ୍ତୁ ବସିବା, ଆଲୋଚନା କରିବା। ସୁପ୍ରିମକୋର୍ଟ ବି ସେ ସମ୍ପର୍କରେ ଗୋଟେ ରାୟ ଦେଇଛି ଯେ ଗୋଟେ କମିଟି ଗଠନ ହେବ, ଯେଉଁଥିରେ ଚାଷୀ ସଂଗଠନ ରହିବେ ଏବଂ ସେ କମିଟି ୟା ଉପରେ ଆଲୋଚନା କରିବ। କିନ୍ତୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଚାଷୀ ସଂଗଠନର ଲୋକମାନେ, ଯେଉଁମାନେ କଂଗ୍ରେସ ଦ୍ୱାରା ବାମପନ୍ଥୀ ଦ୍ୱାରା ପ୍ରଭାବିତ, ସେମାନେ ଦୁଇଟା କଥା କହୁଛନ୍ତି ଯେ ୟେସ୍ ଅର୍ ନୋ। କେନ୍ଦ୍ର ସରକାର ୟେସ୍ ଅର୍ ନୋ କେମିତି କହିବ? ଏବଂ ଏମାନଙ୍କୁ କହୁଛି ଯେ ସଂଶୋଧନ ପାଇଁ ପ୍ରସ୍ତୁତ, ଆଲୋଚନା କର। ଏମାନେ କାହିଁକି ଭୟଭୀତ? ଯେଉଁମାନେ କୃଷକ ସଂଗଠନର ଲୋକେ ଆନ୍ଦୋଳନ କରୁଛନ୍ତି, ସଂଶୋଧନ ପାଇଁ ଯେତେବେଳେ କେନ୍ଦ୍ର ସରକାର
ଆପଣଙ୍କ ଅଭିଯୋଗ କ'ଣ? କାହିଁକି ଭୟଭୀତ ଆପଣ ଭାବୁଛନ୍ତି?
ଆଇନରେ ଅଛି କ'ଣ ସ୍ପଷ୍ଟୀକରଣ କରି ଦିଆଯାଉ।
ଦେଖନ୍ତୁ, ଏମାନେ ଏଇଥିପାଇଁ ଭୟଭୀତ, ଏ ଯୋଉ ନୂଆ
ଆଇନରେ କ'ଣ ରହିଛି, ଆଇନରେ କ'ଣ ନୂତନତ୍ୱ ରହିଛି, ଚାଷୀ ତ ଏଇନେ ସନ୍ଦିହାନ।
ଦେଖନ୍ତୁ ଏ ଆଇନ ନା, ମୁଁ ସେ କଥା
ସେ ତ ଏମଏସପି କଥା କହୁଛନ୍ତି, ମଣ୍ଡି କଥା କହୁଛନ୍ତି, ଆଉ ପୁଣି ଦ୍ୱନ୍ଦ୍ୱ କୋଉଠି ରହିଲା ଶ୍ରୀଯୁକ୍ତ?
ଦେଖନ୍ତୁ, ସେ କଥା ମୁଁ କହିବାକୁ ଚାହୁଁଛି। ଏ ଯୋଉ ଆଇନ ଅଛି, ଏ କୌଣସି
ହଁ,
ଆଇନରେ ନୂତନତ୍ୱ କ'ଣ ଅଛି, ନୂତନତ୍ୱ କ'ଣ ଅଛି, ଚାଷୀ କେମିତି ବେନିଫିଟ ହେବ ସେ ବାବଦରେ କିଛି ଅଛି କି ସ୍ପଷ୍ଟୀକରଣ
ପ୍ରକାର ଦ୍ୱନ୍ଦ୍ୱ ନାହିଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କଂଗ୍ରେସ ଦଳ ଚାହୁଁଛି ଗୋଟେ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ।
ଓକେ,
ଏବଂ ମତେ କହନ୍ତୁ,
ଦିଆଯାଉ।
ଶ୍ରୀଯୁକ୍ତ ପୁରୋହିତ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ କ'ଣ ନୂତନତ୍ୱ ଅଛି ଯାହା ଚାଷୀକୁ ଲାଭ ଦେବ?
କଂଗ୍ରେସ ଦଳ
ଏ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ନେତା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି।
ଲାଭ କ'ଣ ଅଛି, ଚାଷୀ କ'ଣ ଲାଭ ପାଇବ, କ'ଣ ନୂତନତ୍ୱ ଅଛି?
ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ, ଏଥିରେ ଦେଖନ୍ତୁ, ମୁଁ ସିଧାସଳଖ ଆପଣଙ୍କୁ କହୁଛି, ଏବେ ଅମିୟ ଆଜ୍ଞା ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି, ତ ନୂଆ ଆଇନକୁ ବିରୋଧ କରୁଛନ୍ତି। 1868 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଅଛି। ଓଡ଼ିଶାର ଚାଷୀ ମଣ୍ଡିରେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହିଁ। ଏ ଆଇନ ଦ୍ୱାରା ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ଠାରୁ ଅଧିକା ଦର ପାଇବ। ଏବେ ମିଲର୍ସ ମାନଙ୍କ ହାତରେ ସେ ଗୋଟେ ମଣ୍ଡିରେ ତାର ଆଇନ ବାନ୍ଧି ହେଇକି ରହୁଛି, ଅନ୍ୟ ମଣ୍ଡିରେ ବିକି ପାରିବନି
ସହାୟକ ମୂଲ୍ୟ ସବୁ ରାଜ୍ୟରେ ଭିନ୍ନ ଭିନ୍ନ, ଓଡ଼ିଶାରେ ଭିନ୍ନ, ଛତିଶଗଡ଼ରେ ଭିନ୍ନ, ସବୁଠି ଭିନ୍ନ ଭିନ୍ନ।
ଶୁଣନ୍ତୁ, ଏ କଥାରେ ନୂତନତ୍ୱ କ'ଣ ଅଛି?
ଏବଂ ସବୁ ମଣ୍ଡିରେ ସେ ବିକି ପାରିବ ଆପଣ।
ଏ ଯେଉଁ ତିନୋଟି ଆଇନ
ଏବଂ ଦ୍ୱିତୀୟ କଥା
ହଁ,
ହେଇଛି, ନୂତନ କୃଷି ଆଇନ ହେଇଛି, ଏ ଆଇନରେ କ'ଣ ଚାଷୀ ପାଇବେ, କ'ଣ କ'ଣ ରହିଛି, ସୁବିଧା ରହିଛି, ତାର ସ୍ପଷ୍ଟୀକରଣ ଯଦି ଦିଆଯିବ ତାହେଲେ 29 ଦିନ ହେଲା ଚାଷୀ ଶୀତ କାକରରେ ଦିଲ୍ଲୀ
ହେଉଛି ଏବଂ
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କୁହନ୍ତୁ ଆପଣଙ୍କ ଦ୍ୱନ୍ଦ୍ୱ କେଉଁଠି ରହିଛି?
ଠାରୁ ପଲ୍ଲୀ ଯାଏଁ ପଡ଼ନ୍ତୁ ନାହିଁ।
ଦ୍ୱନ୍ଦ୍ୱ ନମ୍ବର 1 କୁହନ୍ତୁ, ଉତ୍ତର ଦେବେ ପ୍ରଦୀପ ପୁରୋହିତ।
ନାଇଁ, ସେଟା କଂଗ୍ରେସ ଦଳ ତ ବୁଝୁନି, କଂଗ୍ରେସ ଦଳ ତ ଭ୍ରମ ତିଆରି କରୁଛି।
ସାର୍ ଟିକେ ଅଟକେଇବେ, ଶ୍ରୀଯୁକ୍ତ ପୁରୋହିତ, ଟିକେ ଆପଣଙ୍କୁ ଅଟକେଇବି।
ଆପଣ ତ ଲୋକଙ୍କୁ ବସେଇଛନ୍ତି କଂଗ୍ରେସ ଦଳ।
ଶ୍ରୀଯୁକ୍ତ ପୁରୋହିତ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଦ୍ୱନ୍ଦ୍ୱର ଗୋଟିଏ ପଏଣ୍ଟ ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ ଦ୍ୱନ୍ଦ୍ୱ ହେଉଛି ଆମେ ଚାଷୀଙ୍କ ସ୍ୱାର୍ଥରେ ଯିବା। କିଛି କମ୍ପାନୀ, ଶୁଣନ୍ତୁ, ଧୀରୁଭାଇ ଅମ୍ବାନୀ ଠାରୁ ଆରମ୍ଭ କରି ଆଦାନୀ ପର୍ଯ୍ୟନ୍ତ ବିଭିନ୍ନ ପୁଞ୍ଜିପତି ମାନଙ୍କ ପାଇଁ ଏ ଯୋଜନା ହେଇନି।
ପଏଣ୍ଟ କୁହନ୍ତୁ। ହଁ, ଯେ ବିଭିନ୍ନ କମ୍ପାନୀ, ଯିଏ ବି କମ୍ପାନୀ ଆସୁଛି,
70% ହେଲେ ଦେଶର ଜନସଂଖ୍ୟା, 86% ଛୋଟ ଏବଂ ନାମମାତ୍ର ଚାଷୀ।
ଚାଷୀଙ୍କ ଉପରେ ଦେଶ ନିର୍ଭରଶୀଳ। ମତେ ଆପଣ କୁହନ୍ତୁ ଆପଣଙ୍କ ଦ୍ୱନ୍ଦ୍ୱ କ'ଣ ରହିଛି,
ଆମର ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ କହୁଛି।
କ'ଣ ହିତ ଉଦ୍ଦେଶ୍ୟରେ? ଦ୍ୱନ୍ଦ୍ୱ ନମ୍ବର 1 କୁହନ୍ତୁ।
ଦ୍ୱନ୍ଦ୍ୱ ଏକ ନମ୍ବର ଦ୍ୱନ୍ଦ୍ୱ ହେଉଛି ଏ ଯେଉଁ କଳା କୃଷି ଆଇନ ହେଇଛି ତୁରନ୍ତ ପ୍ରତ୍ୟାହାର କରାଯାଉ।
ପ୍ରତ୍ୟାହାର ନୁହଁ, ଦ୍ୱନ୍ଦ୍ୱ କୁହନ୍ତୁ ନା।
ଇଏ ପ୍ରତ୍ୟାହାର କରାଯିବାର ମୁଖ୍ୟ କାରଣ ଇଏ ଶୁଣନ୍ତୁ, ନାଇଁ, ଦ୍ୱନ୍ଦ୍ୱଟି ହେଉଛି ଯେଉଁ MSP ଅତୀତରେ ନିଜେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟର 2011ରେ MSP ଉପରେ କହିଥିଲେ ଆଇନଗତ ବ୍ୟବସ୍ଥା ହେବ ବୋଲି, କରାଗଲା କି?
ଆପଣଙ୍କ ଦାବି ନୁହଁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଦାବି ନୁହଁ, ଆପଣଙ୍କ ଦ୍ୱନ୍ଦ୍ୱ କୁହନ୍ତୁ।
ଆଜି ଯାହାଫଳରେ ଯାହା ନିଜେ ପ୍ରଦୀପ ପୁରୋହିତ ମହୋଦୟ କହୁଛନ୍ତି 1868 ଟଙ୍କା, 1868 ଟଙ୍କା କାହିଁକି ହେଲା?
ଓକେ, MSP କୁ ନେଇ ଦ୍ୱନ୍ଦ୍ୱ ରହୁଛି। ଶ୍ରୀଯୁକ୍ତ ପୁରୋହିତ, ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଶ୍ରୀଯୁକ୍ତ ପୁରୋହିତ, ସ୍ପଷ୍ଟୀକରଣ ଦିଅନ୍ତୁ, MSP କୁ ନେଇ ଦ୍ୱନ୍ଦ୍ୱ ରହୁଛି।
ଯଦି ଆଇନଗତ ବ୍ୟବସ୍ଥା ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଚାଷୀ ତାର ଉଚିତ ମୂଲ୍ୟ ପାଇପାରନ୍ତା। ଆଇନଗତ ବ୍ୟବସ୍ଥା ନାହିଁ, ମଣ୍ଡି ଉପରେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ରହୁଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମଣ୍ଡି ଏବଂ MSP କୁ ନେଇ ସ୍ପଷ୍ଟୀକରଣ ଦିଅନ୍ତୁ।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାଷାରେ କହିବାକୁ ଚାହିଁବି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ କଥା କଂଗ୍ରେସ ଭ୍ରମ ତିଆରି କରୁଛି ଯେ ଯେତେବେଳେ ଏ ଆଇନ ପାରିଥିଲା, ଯଦି ସର୍ବନିମ୍ନ ସହାୟକ ମୂଲ୍ୟ ଆଇନରେ ବ୍ୟବସ୍ଥା ନାହିଁ, ତାପରେ ଆପଣଙ୍କର ଆଇନ ପାରିତ ହେଲା ପରେ ଆପଣ ଗହମଠୁ ନେଇକରି ଅନ୍ୟ 6ଟି ଉତ୍ପାଦିତ ସାମଗ୍ରୀର ଦର କେମିତି ବଢ଼ିଲା? ଏବଂ ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳର ଓଡ଼ିଶାର ଯେଉଁ ସରକାର, ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଅଛନ୍ତି, ଏ ଯେଉଁ ଧାନ ମଣ୍ଡି ଧାନ କିଣା ବିକା ଆରମ୍ଭରୁ ସେ ଘୋଷଣା କଲେ ଯେ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଯେ ଧାନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବ। ଯଦି ସର୍ବନିମ୍ନ ସହାୟକ ମୂଲ୍ୟ ଆଇନରେ ବ୍ୟବସ୍ଥା ନାହିଁ, ତାହେଲେ ସରକାର ଫୌଜଦାରୀ ମକଦ୍ଦମା କେମିତି କରିବ?
ତାହେଲେ କେତୋଟି ଜାଗାରେ ଫୌଜଦାରୀ ମକଦ୍ଦମା ହେଇଛି ଭାଇ?
ସେ ବ୍ୟବସ୍ଥା ଅଛି। ଏବଂ ମଣ୍ଡିର କଥା ଯେଉଁ କୁହାଯାଉଛି, ଏବଂ ଏଟା ଓଡ଼ିଶା ସରକାରକୁ ଆପଣ କାହିଁକି ପଚାରୁନାହାନ୍ତି?
ନୋ କୁହନ୍ତୁ ଶ୍ରୀଯୁକ୍ତ ପୁରୋହିତ।
ଓଡ଼ିଶା ସରକାରଙ୍କୁ
ଓଡ଼ିଶା
ଓଡ଼ିଶା ସରକାର ଯେଉଁ
ବାରମ୍ବାର
ସରକାର,
ସରକାର କହିଲା
ପଚାରୁଛୁ,
କେନ୍ଦ୍ର ସରକାର,
କାହିଁକି ପଚାରୁନାହାନ୍ତି?
ବିରୋଧୀ ଦଳ ହିସାବରେ କଂଗ୍ରେସ ବାରମ୍ବାର ପଚାରୁଛି।
ବିରୋଧୀ, ଏ ତମାମ ପ୍ରସଙ୍ଗ ଗୋଟିଏ ପଟେ। ନୋ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମୋର ପ୍ରଶ୍ନ, ଯଦି ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି, ପ୍ରଦୀପ ପୁରୋହିତ ସ୍ପଷ୍ଟ କରୁଛନ୍ତି ଯେ MSP ହଟିବ ନାହିଁ, ମଣ୍ଡି ବ୍ୟବସ୍ଥା ରହିବ, ତା ବାହାରେ ଖୋଲା ବଜାରର ସୁଯୋଗ ରହିବ, ଏଥିରେ ଅସୁବିଧା କ'ଣ?
ଆପଣ ନିଜେ ତ
କାହିଁକି ଚାଷୀ ନିଜ ଇଚ୍ଛାରେ ଖୋଲା ବଜାରରେ ବିକ୍ରିର ସୁଯୋଗ ପାଇବନି?
ଶୁଣନ୍ତୁ, ଆମର ଦ୍ୱନ୍ଦ୍ୱ ଆଉ ସନ୍ଦେହ ରହୁଛି।
ହଁ
ଯେତେବେଳେ ସ୍ୱାମୀ 2014 ସାଧାରଣ ନିର୍ବାଚନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମୟରେ ପ୍ରଚାର କରିଥିଲେ, ଚାଷୀମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇଥିଲେ ଯେ MSPର ଦେଢ଼ ଗୁଣା କରାଯିବ। MSPର ଦେଢ଼ ଗୁଣା କରାଗଲା କି? କରା ନଯିବା ବେଳେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ କରାଯାଇକିରି ୟା ଉପରେ ପ୍ରଭାବ ପଡ଼ିବ ଖାଉଟିମାନଙ୍କ ଉପରେ, ତେଣୁ ଏହା କରାଯିବନି।
ହଁ ହଁ
ଚାଷୀମାନଙ୍କର ଏଇଥିପାଇଁ ସନ୍ଦେହ ରହିଛି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଗତ
ବର୍ତ୍ତମାନ ତ ଆଲୋଚନା ଟେବୁଲରେ ଯଦି ସବୁ କିଛି ପାଇଁ ସେମାନେ ରାଜି, ଅସୁବିଧା କେଉଁଠି ଶ୍ରୀଯୁକ୍ତ?
ଶୁଣ ନାଇଁ କ'ଣ ଆଲୋଚନା, ଦେଖନ୍ତୁ ରାଜ୍ୟପାଳ, କେରଳର ରାଜ୍ୟପାଳ ମହୋଦୟ ବର୍ତ୍ତମାନ ଏକତରଫା ଭାବରେ ବିଜେପିର ଏଜେଣ୍ଟ ସାଜିଲେଣି। ସେଠି ଯେତେବେଳେ କେରଳ ସରକାର ଚାହୁଁଛି, ଶୁଣନ୍ତୁ, କେରଳ ସରକାର ଚାହୁଁଛନ୍ତି ଯେ ଇଏ ସଂଶୋଧନ କରାଯିବ ଇଏ ଆଇନ ପାଇଁ, ବିଧାନସଭାରେ ପାରିତ କରି ଦେବେ ରାଷ୍ଟ୍ରପତିଙ୍କ ପାଖକୁ।
ଏଭଳି ଅଭିଯୋଗ ଅନେକ ସମୟରେ ସବୁ ବିରୋଧୀ ଦଳ କରନ୍ତି, ଦଳମତ ନିର୍ବିଶେଷରେ, ଯେତେବେଳେ ସରକାରଙ୍କ କଥା ବିରୋଧୀଙ୍କୁ ସୁହାଏ ନାହିଁ ବା କୌଣସି ମୁଦ୍ଦା ମିଳିଯାଏ। ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ସୁଦ୍ଧା ଏତେ ବୁଝାସୁଝା ପରେ ବି ଚାଷୀ ନ ବୁଝିବା ପଛରେ କାରଣ କ'ଣ ଏବଂ କାହିଁକି ଏହି ଆନ୍ଦୋଳନ ଧୀରେ ଧୀରେ ଗୋଟିଏ ବ୍ୟାପକ ରୂପ ନେଲା, ଏହା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ମୁଁ ଯେଉଁ ସବୁଠୁ ବେଶୀ ଯଦି ଏ ଆନ୍ଦୋଳନରେ କିଏ ସାମିଲ ହୋଇଛି, ପଞ୍ଜାବ ରାଜ୍ୟର କୃଷକମାନେ ଆସିଛନ୍ତି ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂକୁ ସେମାନେ ବିରୋଧ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂର ତ ପଞ୍ଜାବରେ ବ୍ୟବସ୍ଥା ଅଛି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ପଞ୍ଜାବର ଚାଷୀମାନେ ଜାଣିଛନ୍ତି ଯେ ସେଇଠି ଜମି କମ୍ପାନୀ ହାତକୁ ଯାଉନାହିଁ, କେବଳ ଫସଲର ଏଗ୍ରିମେଣ୍ଟ ହୁଏ ଆଗତୁରା। ଏବଂ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀମାନଙ୍କୁ ସବୁଥିରୁ ବଡ଼ କ୍ଷମତା ଦିଆହେଇଛି ଯେ ଧରନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ ଗୋଟେ ଧାନ ଚାଷ କଲା, ଗହମ ଚାଷ କଲା, ପନିପରିବା ଚାଷ କଲା ଏବଂ ଯେଉଁ ସମୟରେ କଣ୍ଟ୍ରାକ୍ଟ କରିଥିବ, ଯେତେବେଳେ ଉତ୍ପାଦନ ହେଲା ପରେ ଯଦି ସେ ସାମଗ୍ରୀର ଦର ବଢ଼ିଯିବ, ଚାଷୀକୁ କ୍ଷମତା ଦେଇଛି ଏ ଆଇନ, ଅଧିକା ଦର ଥିବାବେଳେ ସେ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ଏଗ୍ରିମେଣ୍ଟ କରିଥିବ ସେ କ୍ୟାନସେଲ କରିପାରିବ, କିନ୍ତୁ କମ୍ପାନୀ କ୍ୟାନସେଲ କରିପାରିବ ନାହିଁ। ଯେଉଁ ଦର ସେ ଫିକ୍ସ କରିଥିବ ସେ ଦରରେ ନେବ। ଏ ଯେଉଁ ଭ୍ରମ ପଞ୍ଜାବର ଯେଉଁ ଚାଷୀମାନେ ବସିଛନ୍ତି, ବିଶେଷ ଭାବେ କଂଗ୍ରେସ ଚାହୁଁଛି, କଂଗ୍ରେସ ଦଳ ପ୍ରମୁଖ ଭୂମିକା ନେଉଛି ଏବଂ ବସେଇଛି।
ଭାଇ, ଦେଶର 5 ଲକ୍ଷ ଚାଷୀ ଦିଲ୍ଲୀରେ, କଂଗ୍ରେସ ଚାଷୀଙ୍କ ସ୍ୱାର୍ଥ ଚାହୁଁଛି।
ବାକି ଚାଷୀ ଦେଶର ବୁଝିଗଲେଣି, ଏ ଦେଶର ଚାଷୀମାନେ ବୁଝି ସାରିଲେଣି।
କଂଗ୍ରେସ ଦଳ ଏକମାତ୍ର କଂଗ୍ରେସ ଚାଷୀଙ୍କର ସ୍ୱାର୍ଥ ପାଇଁ ସଂକଳ୍ପିତ।
ଲକ୍ଷ ଲକ୍ଷ ଚାଷୀ, ଲକ୍ଷ ଲକ୍ଷ ଚାଷୀ ଲେଖିକି ଦେଇଛନ୍ତି, ଆପଣ ଲକ୍ଷ ଲକ୍ଷ ଚାଷୀ ଲେଖିକି ଦେଇଛନ୍ତି ସରକାରକୁ ଏ ଆଇନ ଠିକ ଅଛି, ଏ ଆଇନକୁ କାର୍ଯ୍ୟକାରୀ କରାଯାଉ, ଚାଷୀର ଆୟ ଦ୍ୱିଗୁଣିତ ହେବ।
ଆଜ୍ଞା, 2 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଦସ୍ତଖତ
ଏବଂ 6 ବର୍ଷ
ଏହାରି ଭିତରେ
କରିକିରି ଦେଇଛନ୍ତି।
ଭିତରେ ମୋତେ କହନ୍ତୁ, କଂଗ୍ରେସ ଦଳ ମନମୋହନ ସିଂହର ସରକାର
ଗତକାଲି ମାନ୍ୟବର ରାଷ୍ଟ୍ରପତିଙ୍କୁ ଦିଆଯାଇଛି
କିନ୍ତୁ
10 ବର୍ଷ ଥିଲା
ଭାରତବର୍ଷର।
ଯେତେବେଳେ ପ୍ରତିକ୍ରିୟା ଆସୁଛି ଯେ ଦିଲ୍ଲୀ ଅଞ୍ଚଳରେ ଯେଉଁ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ସେମାନେ କହୁଛନ୍ତି ତାଙ୍କ ପାଖକୁ କେହି କଂଗ୍ରେସ ନେତା ହସ୍ତାକ୍ଷର କରିବା ପାଇଁ ଆସିନଥିଲେ।
ଏବଂ 10 ବର୍ଷ ଭିତରେ ମନମୋହନ ସିଂହର ସରକାର କେତେ ଟଙ୍କା ବଢ଼େଇଲା ଟିକେ କହନ୍ତୁ।
ଶୁଣନ୍ତୁ, କଂଗ୍ରେସ ଦଳ ଚାଷୀମାନେ ଯେତେବେଳେ ସେମାନଙ୍କର ଇଏ ଆଇନଟି ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ କହିଲେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ଅଞ୍ଚଳରୁ ଚାଷୀମାନଙ୍କର ସ୍ୱାକ୍ଷର ସମ୍ବଳିତ କରାଯାଇଛି।
10।
ଚାଷୀମାନେ ସ୍ୱାକ୍ଷର କରିଛନ୍ତି ଏବଂ ଚାଷୀମାନେ କହିଛନ୍ତି ଯେ ଇଏ ଆଇନଟି ତୁରନ୍ତ ପ୍ରତ୍ୟାହାର କରାଯାଉ।
କିନ୍ତୁ ଆଜି ଅନେକ କୃଷକ ସଂଗଠନ ବି ଯାଇଛନ୍ତି, ସେମାନେ ସମର୍ଥନ ବି କରିବା ଆରମ୍ଭ କରୁଛନ୍ତି।
ଶୁଣନ୍ତୁ, ଗୋଟେ ପଲ୍ଲୀରୁ, ଓଡ଼ିଶାର ଗୋଟେ ପଲ୍ଲୀରୁ ଦିଲ୍ଲୀ କିଏ ଯିବ? ତେଣୁ ସିଏ ସ୍ୱାକ୍ଷର କରି ପଠେଇଛନ୍ତି। 2 କୋଟି ଚାଷୀଙ୍କର ଦସ୍ତଖତ କାଲି ଦିଆଯାଇଛି, ଯାହାଫଳରେ
ଓକେ, ରାଜନୈତିକ ଆଲୋଚନାରେ ହୁଏତ ବୟାନବାଜି ସାମ୍ନାକୁ ଆସିବ। ମୁଁ ଗୋଟେ ଗ୍ରାଫିକ୍ସ ଆପଣମାନଙ୍କ ସାମ୍ନାରେ ରଖିବି ଯେ କୃଷକ କ'ଣ ଭାବୁଛନ୍ତି, ଆଇନରେ କ'ଣ ରହୁଛି ତଥ୍ୟ, ତାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ସେଇ ଗ୍ରାଫିକ୍ସ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଏବଂ ତାକୁ ଥରେ ଭଲ ଭାବରେ ଅନୁଭବ କରନ୍ତୁ ଯେ କ'ଣ ଦ୍ୱନ୍ଦ୍ୱ ରହୁଛି। ରାଜନୈତିକ ବୟାନବାଜି ଦ୍ୱନ୍ଦ୍ୱ ତିଆରି କରୁଛି, ଆଇନର ଅସୁବିଧା ରହିଛି ନା ଅନ୍ୟ କୌଣସି କାରଣ ରହିଛି। ପ୍ରଥମ ଚିତ୍ର, ଏମ୍ଏସ୍ପି ବ୍ୟବସ୍ଥା ନାହିଁ, ଉପଯୁକ୍ତ ମୂଲ୍ୟ ବା ସମାନ ବ୍ୟବସ୍ଥା ରହିଛି, ଏକଥାକୁ ବୁଝିବାକୁ ପଡ଼ିବ। ଏମ୍ଏସ୍ପି ବ୍ୟବସ୍ଥା ହଟୁ ନାହିଁ, କର୍ପୋରେଟ୍ ସଂସ୍ଥା ଜମି ଛଡ଼ାଇ ନେବାର ଭୟ ରହୁଛି, କିନ୍ତୁ ଯେଉଁ କଣ୍ଟ୍ରାକ୍ଟ କଥା କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପୁରୋହିତ ଆଲୋଚନା ବେଳେ, ଏହି କଣ୍ଟ୍ରାକ୍ଟରେ ମଧ୍ୟ ଚାଷୀଙ୍କର ଏକପାଖିଆ ଅଧିକାର ଅଧିକ ରହୁଛି। ମଣ୍ଡି ବନ୍ଦ ହେବାର କୌଣସି ଭୟ ନାହିଁ, କିନ୍ତୁ ଚାଷୀ ଭାବୁଛନ୍ତି ମଣ୍ଡି କାଳେ ଭୟ ବନ୍ଦ ହୋଇଯିବ, ଏ ଭୟ ତାଙ୍କୁ ଘାରିଛି। ଏବଂ ତିନୋଟି କୃଷି ଆଇନ ରଦ୍ଦ କରାଯାଉ, ଇଏ ହେଉଛି ଚାଷୀଙ୍କ ଦାବି। ଆଇନରେ ସଂଶୋଧନ ପାଇଁ ମଧ୍ୟ ରାଜି ଅଛନ୍ତି ସରକାର। ସମସ୍ୟା ସୃଷ୍ଟି କରିବ କଣ୍ଟ୍ରାକ୍ଟ ଫାର୍ମିଂ ବୋଲି ଯାହା ଚାଷୀ ଭାବୁଛନ୍ତି ତାହା ପ୍ରକୃତରେ ନୁହେଁ ଏବଂ ଗୋଟିଏ ଖୋଲା ବଜାରର ସୁଯୋଗ ମିଳିବ, ଚାଷୀଙ୍କ ପାଖରେ ଅଧିକ ଅପସନ୍ ରହିବ। ଏବଂ ଏ ପୁରା ପ୍ରସଙ୍ଗକୁ କାହିଁକି ବୁଝିପାରୁନାହାନ୍ତି ଚାଷୀ? ଶ୍ରୀଯୁକ୍ତ ପୁରୋହିତ, କାହିଁକି ଚାଷୀ ବୁଝିପାରୁନାହାନ୍ତି? ସେମାନେ ଅବୁଝା ହେଉଛନ୍ତି ନା ତାଙ୍କୁ ଅବୁଝା କରାଯାଉଛି? ଦ୍ୱନ୍ଦ୍ୱ ତିଆରି କରି
ଦେଖନ୍ତୁ, ଦେଶର ଚାଷୀମାନେ, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିଦେବି ଯେ କଂଗ୍ରେସ ଦଳ ଯେଉଁ କଥା କହୁଛି ଚାଷୀଙ୍କୁ ପଚରାଗଲାନି। ଯେତେବେଳେ ଏମର୍ଜେନ୍ସି ଏ ଦେଶରେ ଲାଗୁ କରାଗଲା, ସେ ସମୟରେ ଏ ଦେଶର କେଉଁ ଲୋକଙ୍କୁ ପଚାରିକିରି ଏମର୍ଜେନ୍ସି ଲାଗୁ କରାଯାଇଥିଲା? ଏବଂ ଏଇଠି ଯେଉଁ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ସେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ସେ ଚାଷୀମାନେ ବି ଜାଣିଛନ୍ତି, ପଞ୍ଜାବର ଅନ୍ୟ ଚାଷୀମାନେ, ତାଙ୍କୁ ଗୋଟେ ଭୁଲ ଧାରଣା ଦିଆଯାଉଛି ଯେ ନାଇଁ, ଆଦାନୀ ଅମ୍ବାନୀ ଚାଲି ଆସିବେ, ସର୍ବନିମ୍ନ ସହାୟକ ମୂଲ୍ୟ ରହିବ ନାହିଁ, ମଣ୍ଡି ବ୍ୟବସ୍ଥା ଉଠିଯିବ, ଏଭଳି ଯେଉଁ ଭ୍ରମ ତିଆରି ଚାଷୀ।
କିଏ ଏଇ ଭୁଲ ଧାରଣା କିଏ ଦଉଛନ୍ତି? ଏବଂ ଗୋଟିଏ କଥା ବୁଝିବାକୁ ପଡ଼ିବ, ଯଦି କର୍ପୋରେଟ ସେକ୍ଟର ଆସୁଛନ୍ତି, ଗୋଟେ ବଜାରରେ ଗୋଟିଏ ପ୍ରତିଯୋଗିତା ବଢ଼ିବ, ଗୋଟେ ବଜାରରେ ଉନ୍ମୁକ୍ତ ଉତ୍ପାଦନ ବିକ୍ରି ପାଇଁ ସୁଯୋଗ ତିଆରି ହେବ, ଏକଥାକୁ ଯେତେବେଳେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, କଥା ହେଉଛି ଯେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି କି?
ଦେଖନ୍ତୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଅଭିଯୋଗ ପ୍ରଦୀପ ପୁରୋହିତ ଆଣୁଛନ୍ତି ଆପଣଙ୍କ ଦଳ ବିରୋଧରେ।
ଦେଖନ୍ତୁ, ଏଥିରେ ସ୍ପଷ୍ଟ ପ୍ରମାଣ ମିଳିଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେବ, କେତେବେଳେ ମୂଲ୍ୟ ବୃଦ୍ଧି ହେବ? ଆମ ଭାରତବର୍ଷରେ 86% ଚାଷୀ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ, ଏବଂ ଓଡ଼ିଶାରେ 82% ଚାଷୀ ହେଲେ ଛୋଟ ଚାଷୀ, ତେଣୁ କ୍ଷୁଦ୍ର ଚାଷୀ। ଆଚ୍ଛା ଦେଖନ୍ତୁ, ସେମାନଙ୍କ ପାଇଁ ମଣ୍ଡିର ସେଇଭଳି ଭାବରେ ଆମ ଓଡ଼ିଶାରେ କ'ଣ ସମଗ୍ର ଭାରତବର୍ଷରେ ମଣ୍ଡି ଭିତ୍ତିଭୂମି ନାହିଁ। ଏଭଳି ଏକ ଭିତ୍ତିଭୂମି ନାହିଁ ଯେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ଆଣି ଠିକ୍ ସମୟରେ ବିକ୍ରି କରିବ ଆଦାନୀ, ଅମ୍ବାନୀ ଏବଂ ବଡ଼ ବଡ଼ ପୁଞ୍ଜିପତିଙ୍କ ଠାରୁ ଠିକ୍, ଶୁଣନ୍ତୁ, ନାଇଁ, ଠିକ୍ ପଇସା ପାଇବ।
କୌଣସି କମ୍ପାନୀ ବି ଆସୁନା କାହିଁକି? କଥା ହେଉଛି ଯଦି ସେ ସୁଯୋଗ ପାଉଛି।
ମୁଁ ସେଇ କଥା କହୁଛି।
ଆଜି ତ ଅନେକ ଚାଷୀ କହୁଥିଲେ ଯେ ସେମାନେ ଭଲ ପଇସା ପାଇଛନ୍ତି, ସ୍ଥାନୀୟ ଛୋଟ ଛୋଟ କମ୍ପାନୀକୁ ବିକ୍ରି କରିଛନ୍ତି।
ଶୁଣନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ କଥା କହିବା, କିନ୍ତୁ ଜଣେ ଚାଷୀ 2 ଟଙ୍କାରେ ବିକିବ ଆଳୁ, କିଣିବ 50 ଟଙ୍କାରେ, ହୋର୍ଡିଂ କରି ରଖିବେ ଏଇ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି ମାନେ।
ଓକେ, ପ୍ରକୃତରେ ହୋର୍ଡିଂର ଭୟ ରହିଛି କି ଶ୍ରୀଯୁକ୍ତ ପୁରୋହିତ?
ତା ଦ୍ୱାରା
ହୋର୍ଡିଂର କୌଣସି ଭୟ ରହୁଛି କି ଶ୍ରୀଯୁକ୍ତ ପୁରୋହିତ?
ନିଶ୍ଚିତ ଭାବରେ।
ନା, ଦେଖନ୍ତୁ, ଏ ଆଇନ ଦ୍ୱାରା ଏବେ ମୋତେ କହନ୍ତୁ, ଏବେ ଯେତେବେଳେ ଚାଷୀ ଆଲୁ ଉତ୍ପାଦନ କରୁଛି, ନାସିକରେ ପିଆଜ ଉତ୍ପାଦନ ହେଉଛି, ଆମ ଅଞ୍ଚଳରେ ପନିପରିବା, ପତାଲି, ଟମାଟୋ ଉତ୍ପାଦନ ହେଉଛି, ସେ ସମୟରେ ମାର୍କେଟରେ ଏତେ କମ ହୋଇଯାଏ ଚାଷୀମାନେ ସେଟାକୁ ଫିକି ବି ଦିଅନ୍ତି। କିନ୍ତୁ ଏ ଆଇନ ଦ୍ୱାରା ଚାଷୀର ସୁଯୋଗ ହେବ, କିଛି ବ୍ୟବସାୟୀ ପ୍ରବେଶ କରିବେ, କୋଲ୍ଡ ଷ୍ଟୋରେଜ ହେବ ଏବଂ ନରେନ୍ଦ୍ର ମୋଦି ଏଇ ମଣ୍ଡି ବ୍ୟବସ୍ଥା ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ବି କରିଛନ୍ତି। ମଣ୍ଡି ବ୍ୟବସ୍ଥା ପରିବର୍ତ୍ତନ ହେବ ଏବଂ ଚାଷୀ ଯେହେତୁ କୋଲ୍ଡ ଷ୍ଟୋରେଜ ଆଜି ପର୍ଯ୍ୟନ୍ତ ଏ ସରକାର କଲେନି, ପ୍ରାଇଭେଟ ବହୁତ କୋଲ୍ଡ ଷ୍ଟୋରେଜ ହେବ, ଚାଷୀର ତାର ଉତ୍ପାଦିତ ସାମଗ୍ରୀ ଠିକ ଦରରେ ବିକି ପାରିବ।
ଅର୍ଥାତ୍ ମଣ୍ଡି ବ୍ୟବସ୍ଥା ବାହାରେ ଯଦି ଚାଷୀକୁ ସୁଯୋଗ ମିଳୁଛି, ମଣ୍ଡି ବ୍ୟବସ୍ଥା ବାହାରେ ଯଦି ସୁଯୋଗ ମିଳୁଛି, ଏଥିରେ ଅସୁବିଧା କ'ଣ? କଥା ହେଉଛି ଏମ୍ଏସ୍ପି ହଟୁ ନାହିଁ, ଚାଷୀ ଅଧିକ ସୁଯୋଗ ପାଇବେ, ମାର୍କେଟର ପରିଧି ବଢ଼ିବ ଚାଷୀଙ୍କ ପାଇଁ, ଅସୁବିଧା କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ମଣ୍ଡି ବ୍ୟବସ୍ଥା ଆଜିକା ଦିନରେ ଦେଖନ୍ତୁ, 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ବର୍ତ୍ତମାନ ଅକ୍ଟୋବର 1 ଠାରୁ ନଭେମ୍ବର ଫାଷ୍ଟ ୱିକ୍ରେ ଆରମ୍ଭ ହେଲା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସେଇଭଳି ଭାବରେ କୌଣସି ପ୍ରକାର ଭିତ୍ତିଭୂମି ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ହେଇପାରିନାହିଁ। ଭାରତବର୍ଷରେ 6630ଟି ମଣ୍ଡି ଅଛି, ସେ ମଣ୍ଡି ମଧ୍ୟ ସଶକ୍ତ ନୁହଁ, ଗୋଦାମ ଘର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଯାହା ଆମର ଯାହା ଦରକାର ସେଇଭଳି ଭିତ୍ତିଭୂମି ମଧ୍ୟ ନାହିଁ।
ସେଥିପାଇଁ ତ ବିକଳ୍ପ କଥା ଆସୁଛି, ସେଥିପାଇଁ ତ ଚାଷୀଙ୍କ ପାଇଁ ସୁଯୋଗ ଆସୁଛି।
ଶୁଣନ୍ତୁ, କି କମ୍ପାନୀ କି ପ୍ରାଇଭେଟ କମ୍ପାନୀ ଆସିଲେ କ'ଣ କରିବେ? ବା ଯେଉଁଠି ସରକାର ବର୍ତ୍ତମାନ କିଛି କରିପାରୁନାହାନ୍ତି, ପ୍ରାଇଭେଟ କମ୍ପାନୀ କି ଆଣିଲେ ସିଏ ବର୍ତ୍ତମାନ କେବଳ ପ୍ରାଇଭେଟ କମ୍ପାନୀଙ୍କ ପାଖରେ ଚାଷୀ ବନ୍ଧା ପଡ଼ିବ, ଚାଷୀ ବନ୍ଧା ପଡ଼ିବ।
ଓକେ, ଶ୍ରୀଯୁକ୍ତ ପୁରୋହିତ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ଏ ପ୍ରଶ୍ନର ସ୍ପଷ୍ଟୀକରଣ ରଖନ୍ତୁ।
ଏ ଯେଉଁ ପ୍ରାଇଭେଟ କମ୍ପାନୀ ଆସିଲା ପରେ ଚାଷୀ ବନ୍ଧା ପଡ଼ିବ, ତା ପାଖରେ ତା ଜମି ଖଣ୍ଡିକ ବିକ୍ରି କରିବାକୁ ବାଧ୍ୟ ହେବ।
ଓକେ, ଠିକ ଅଛି। ଏ ପ୍ରଶ୍ନର ଅତି ସରଳ ସ୍ପଷ୍ଟୀକରଣ ଦିଅନ୍ତୁ ଶ୍ରୀଯୁକ୍ତ ପୁରୋହିତ।
ନା,
କୁହନ୍ତୁ ସାର୍। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ଜବାବ ରଖନ୍ତୁ।
ଦେଖନ୍ତୁ, ମୁଁ ଖାଲି ଅମିୟ ବାବୁଙ୍କୁ ଗୋଟେ କଥା କହିବାକୁ ଚାହିଁବି। ସେ କହିଲେ, ହଁ, ସେ କହୁଛନ୍ତି ଯେ ମଣ୍ଡି ବ୍ୟବସ୍ଥା ଦେଶରେ ଠିକ୍ ନାହିଁ ଏବଂ ଠିକ୍ ନଥିବା କାରଣରୁ ପ୍ରାଇଭେଟ କମ୍ପାନୀ ଆସିବେ। କଂଗ୍ରେସ ଦଳକୁ କିଏ ମନା କରିଥିଲା? 50 ବର୍ଷ ଶାସନରେ ରହିଲେ, ଆଜି ଯଦି ମଣ୍ଡି ବ୍ୟବସ୍ଥା ଠିକ୍ କରିପାରିଲେ ନା, କଂଗ୍ରେସ ଦାୟୀ ନୁହଁ। ଚାଷୀମାନଙ୍କର ଆୟ ଯଦି ବଢ଼ି ପାରିଲା ନାହିଁ, କଂଗ୍ରେସ ଦଳ ଦାୟୀ ନୁହଁ।
ଉତ୍ପାଦନ କ୍ରମାଗତ ଭାବେ ବୃଦ୍ଧି ପାଉଛି ଦେଶରେ
ଏବଂ ଯୋଉ ମଣ୍ଡି ଜାଗାରେ, ଯୋଉ
ଏଥିପାଇଁ ମଧ୍ୟ କଂଗ୍ରେସ ଜବାବଦେହି ହେବା ଦରକାର ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିତ।
ଜାଗାରେ ମଣ୍ଡି ବ୍ୟବସ୍ଥା ମିଲର୍ସ
ଶ୍ରୀଯୁକ୍ତ ପଟ୍ଟନାୟକ,
ଯେଉଁଠି 5 କୁଇଣ୍ଟାଲ ଉତ୍ପାଦନ ହେଉଥିଲା, ଏବେ ଯଦି ଆମେ 50 କୁଇଣ୍ଟାଲ ଉତ୍ପାଦନ ହେଲା, ଦେଶର ଜନସଂଖ୍ୟା ଅନୁଯାୟୀ ଖାଦ୍ୟ ଉତ୍ପାଦନକୁ ବୃଦ୍ଧି କରାଗଲା, ତେବେ ସେଇ ଅନୁପାତରେ ମଣ୍ଡି ବ୍ୟବସ୍ଥା କରାଯିବା ଦରକାର। ମଣ୍ଡି ବ୍ୟବସ୍ଥା ଅଛି କି? ବର୍ତ୍ତମାନ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଯଦି କିଣା ହେବ,
ଆପଣମାନେ ତ ସେହି ମଣ୍ଡି ରହୁ ବୋଲିକି ହିଁ ଦାବି କରୁଛନ୍ତି, ଆଉ ପୁଣି କହୁଛନ୍ତି ମଣ୍ଡି ବ୍ୟବସ୍ଥା ଅଛି କି?
ନାଇଁ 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 ନାଇଁ, ମଣ୍ଡି ରହୁ ବୋଲି ସରକାରୀ ସ୍ତରରେ ଥିବା ମଣ୍ଡି 1955 ଯେଉଁ ଆଇନ, ସେଇ ଅନୁଯାୟୀ ବର୍ତ୍ତମାନ ସେଇ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ମଣ୍ଡିର ସଶସ୍ତ୍ରୀକରଣ କରାଯାଉ, ଯେଉଁଟାକି ମଣ୍ଡି ଗୁଡ଼ିକ ମଜବୁତ ରହିଲେ ଏବଂ ବଜାର ସୁବିଧା ରହିଲେ ଆମ ଚାଷୀମାନେ ଠିକଣା ସମୟରେ ବିକ୍ରି କରିବା, ଦୁଇ ପଇସା ପାଇପାରିବେ।
ଓକେ, ଶ୍ରୀଯୁକ୍ତ ପୁରୋହିତ, ମଣ୍ଡି ବ୍ୟବସ୍ଥାକୁ ମଜବୁତ କରାଯିବା ଦିଗରେ ଚିନ୍ତା କରାଯିବ କି ଯେତେବେଳେ ଖୋଲା ବଜାର ନେଇ ଚିନ୍ତା କରାଯାଉଛି ସମାନ୍ତରାଳ ଭାବରେ ବା ସମାନ ଢଙ୍ଗରେ?
ଦେଖନ୍ତୁ, ଏ ବ୍ୟବସ୍ଥା ଯେଉଁ ନରେନ୍ଦ୍ର ମୋଦିଙ୍କ ଯେ ଆଇନ ଆଇସି, ଏଇଥିପାଇଁ କରାହେଇଛି ଯେ ଅତୀତରେ କୃଷକମାନେ ତଳିତଳାନ୍ତ ହୋଇଛନ୍ତି। କୃଷକମାନେ ତାଙ୍କର ଉତ୍ପାଦିତ ଦର ସର୍ବନିମ୍ନ ସହାୟକ ମୂଲ୍ୟରୁ ବି ଅଧିକ ଦରରେ କିଭଳି ବିକି ପାରିବେ, କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦରରେ ବିକିବେ ଏବଂ ଆଗରୁ ଏଗ୍ରିମେଣ୍ଟ ହେବ, ତାଙ୍କର ସିକ୍ୟୁର ହେବ ଉତ୍ପାଦିତ ସାମଗ୍ରୀ, ଯେ ଗୋଟେ ଏଗ୍ରିମେଣ୍ଟ ହେବ, ସିକ୍ୟୁର ହେବ, କେତେ ପଇସା ପାଇବ ସିକ୍ୟୁର ହେବ।
ଏବଂ କୃଷକଙ୍କ ପାଖରେ ସେହି କଣ୍ଟ୍ରାକ୍ଟ ଫାର୍ମିଂରେ ଏବଂ ଆଗ୍ରିମେଣ୍ଟରେ ମଧ୍ୟ ସୁଯୋଗ ରହିବ। ଆଗ୍ରିମେଣ୍ଟରେ ସୁଯୋଗ ରହିବ, ନିଜ ଇଚ୍ଛାରେ ଯଦି ସେମାନେ ଦର ତାଙ୍କୁ ସୁହାଇଲା ସେମାନେ ବିକିବେ, ନଚେତ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂରେ ଏକପାଖିଆ ଅଧିକାର ଅଧିକ ରହୁଛି ଚାଷୀମାନଙ୍କର, ସେମାନେ ଯେତେବେଳେ ଚାହିଁବେ ଓହରି ପାରିବେ, ତାଙ୍କ ଜମି କେହି ବନ୍ଧା ରଖିପାରିବେ ନାହିଁ କି ଛଡ଼ାଇ ନେଇପାରିବେ ନାହିଁ। ଏ ତମାମ ପ୍ରସଙ୍ଗ ଭିତରେ ରାଜନୀତି କିନ୍ତୁ ଜୋର ଧରୁଛି। ଆଲୋଚନାକୁ ଏଇଠି ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ନିଜର ମତ ରଖିଥିବା ଯୋଗୁଁ। ଗୋଟିଏ କଥା କୁହାଯାଇପାରେ, ଏହାରି ଭିତରେ ଚାଷୀଙ୍କୁ ନେଇ ରାଜନୈତିକ ବୟାନବାଜି ସାମ୍ନାକୁ ଆସିଛି। ଆଜି ପ୍ରଧାନମନ୍ତ୍ରୀ ନିଜର ଆଭିମୁଖ୍ୟରେ କେଉଁଠି ନା କେଉଁଠି ଇସାରା କରିଦେଇଛନ୍ତି ଯେ ନୂଆ କୃଷି ଆଇନ ସରକାର କୃଷକଙ୍କ ସପକ୍ଷରେ ରଖିଛନ୍ତି, ପରିବର୍ତ୍ତନ ହୋଇନପାରେ। କିନ୍ତୁ ସଂସ୍କାର ପାଇଁ ଯେତେବେଳେ ବର୍ତ୍ତମାନ ମଧ୍ୟ ଖୋଲା ଆହ୍ୱାନ ଦେଉଛନ୍ତି ସରକାର, ହୁଏତ କିଛି ସଂସ୍କାରର କଥା ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏମ୍ଏସ୍ପି ଓ ମଣ୍ଡିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଉଛି, ଯେଉଁ ଦ୍ୱନ୍ଦ୍ୱ ପାଇଁ ବର୍ତ୍ତମାନ ସମୟରେ ଏଭଳି ଏକ ବାତାବରଣ ସାମ୍ନାକୁ ଆସିଥିବା ଅଭିଯୋଗ ହେଉଛି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।